ତ ବାଲେଶ୍ୱରରେ ଉପନିର୍ବାଚନ ତାତି ଜୋରଦାର ହୋଇଛି। ଆପଣ ଯାହା ଚିତ୍ର ଦେଖୁଛନ୍ତି ଯେ ଉଭୟ ତିନି ଦଳର ପ୍ରାର୍ଥୀ, ବିଜେପି, କଂଗ୍ରେସ ଆଉ ବିଜେଡିର ପ୍ରାର୍ଥୀ ଡୋର ଟୁ ଡୋର ବୁଲି ଲୋକଙ୍କ ମନ ଜିଣିବାକୁ ପ୍ରୟାସ କରୁଛନ୍ତି।
ବାଲେଶ୍ୱରରେ ବିଜେଡି, ବିଜେପି ଏବଂ କଂଗ୍ରେସ ଏ ତିନି ରାଜନୈତିକ ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। କାରଣ ଆପଣ ଜାଣନ୍ତୁ ଯେ ମୁଣ୍ଡ ଉପରେ ହେଉଛି ଉପନିର୍ବାଚନ। ତେଣୁ ଉପନିର୍ବାଚନ ପାଇଁ ଆମେ ଦେଖୁଛୁ ଯେ ସଦର ଉପନିର୍ବାଚନ ମଣ୍ଡଳୀ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ, ସେ ମଧ୍ୟ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ରଣପୁର ବିଧାୟକ ମଧ୍ୟ ଅଛନ୍ତି। ତେବେ କ'ଣ ରହିଛି, କେମିତି ରହିଛି ନିର୍ବାଚନୀ ମାହୋଲ ଏବଂ ନିର୍ବାଚନ ପ୍ରଚାର କେମିତି ଚାଲିଛି, ସେ ସମ୍ପର୍କରେ କଥା ହେବା। ଭୋଟରମାନଙ୍କୁ ଭେଟୁଛନ୍ତି, ଘର ଘର ବୁଲୁଛନ୍ତି, ଗଳିକନ୍ଦି ବୁଲୁଛନ୍ତି। 4 ନମ୍ବର ୱାର୍ଡରେ ବର୍ତ୍ତମାନ ପ୍ରଚାର ଅଭିଯାନ ଜାରି ରହିଛି। ସ୍ୱରୂପ ଦାସ ମୋ ସହିତ ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଆମେ ଦେଖୁଛୁ ଆଜି ଗଳି କନ୍ଦି ସାହି ବସ୍ତି ସବୁଆଡ଼େ ବୁଲୁଛନ୍ତି, ମାତ୍ର ହାତ ଉପରେ ମୁଣ୍ଡ ଉପରେ ରହିଲା ନିର୍ବାଚନ, ଆଉ ମାତ୍ର ଦିନ କେଇଟା ବାକି ରହିଛି। କିନ୍ତୁ ଆମେ ଦେଖୁଥିଲୁ ଯେ ବିଗତ ଦିନରେ ଯେତିକି ନିର୍ବାଚନ ଦେଖିଛୁ, ଇଏ ଟିକେ କୋଉଠି ନା କୋଉଠି ପ୍ରଚାର ଟିକେ ଅଭିଯାନ ଫିକା ପଡ଼ିଯାଇଛି। ତାପରେ ବି ଆପଣ କୋଭିଡ ଗାଇଡଲାଇନ ଭିତରେ କେମିତି ପ୍ରଚାର କରୁଛନ୍ତି?
ଦେଖନ୍ତୁ, ଡେଫିନେଟଲି କୋଭିଡ ସମୟରେ ଯେଉଁ ଗାଇଡଲାଇନ୍ସ ଇଲେକ୍ସନ କମିଶନ ରଖିଛନ୍ତି, ସେଇ ଆଧାରରେ ଆମେ ପ୍ରଚାର ପ୍ରସାର କରୁଛୁ। କିନ୍ତୁ ଇଲେକ୍ସନ ଯେହେତୁ ଆଗକୁ ଥିଲା, ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ବିଗତ 3 ମାସ ଧରି ଇଲେକ୍ସନ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଆମ ସବୁ ଜାଗାରେ ଆମର କର୍ମୀମାନେ ସଜାଗ ଅଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେଉଁଠୁ ଯାଉଛୁ ଆମେ ଛୋଟ ଛୋଟ ଗ୍ୟାଦରିଂ କରିକି ଲୋକଙ୍କୁ ଭେଟୁଛୁ ଏବଂ ତାଙ୍କୁ ବୁଝାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ସେଥିରେ ଲୋକମାନେ ବହୁତ ଖୁସି ଅଛନ୍ତି। ସେମାନେ ତ କହୁଛନ୍ତି ଆପଣ ଆସିବା ଦରକାର ନାହିଁ, ଆପଣଙ୍କୁ ଭୋଟ ଥୁଆ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାନା ଦେଇଛନ୍ତି, କରୋନା ସମୟରେ ଆମ ପେଟକୁ ଦାନା ଦେଇଛନ୍ତି।
କୋଭିଡ ପାଇଁ ଯୋଉ ଗାଇଡଲାଇନ ଭିତରେ ଲୋକ ଆକୁ ସହଜରେ ବୁଝି ପାରୁଛନ୍ତି ତ? ଲୋକଙ୍କୁ ଯେତିକି ଲୋକଙ୍କୁ ଆପଣ ଟାର୍ଗେଟ କରୁଛନ୍ତି ବା ଭେଟିବା ପାଇଁ, ସେତିକି ଲୋକଙ୍କୁ ଭେଟି ପାରୁଛନ୍ତି ତ?
ଦେଖନ୍ତୁ, ସେଠୁ ଆମର ଅସୁବିଧା ଡେଫିନେଟଲି ହେଉଛି, କାହିଁକିନା ଆମେ ଆଗରୁ କ'ଣ ହେଉଥିଲା, ମାସ୍ ଗ୍ୟାଦରିଂକୁ ଆମେ ଆଡ୍ରେସ୍ କରୁଥିଲୁ, ଯେଉଁଥିରେ କି ବହୁତ ଲୋକଙ୍କୁ ଆମେ ମାନେ
ଚାଲିଛି।
ସାମାଜିକ ଦୂରତା ରକ୍ଷା କରିବୁ, ନିୟମଟାକୁ ରକ୍ଷା କରିକି ଆମେ ପ୍ରଚାର କରୁଛୁ। ଆମର ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ କରିଛନ୍ତି। ସେ ଆଜି ଡୋର ଟୁ ଡୋର ବୁଲିକି ଲୋକଙ୍କୁ ଭିକ୍ଷା ମାଗୁଛନ୍ତି, ଶଙ୍ଖ ଚିହ୍ନରେ ଭୋଟ ଖଣ୍ଡିଏ ଦେଇ ମୋତେ ଜିତେଇଲେ ମୁଁ ପ୍ରତ୍ୟେକ କାର୍ଯ୍ୟକ୍ରମ କରୁଛୁ, କରିବୁ।
ସାଧାରଣ ଭୋଟର ଅଛନ୍ତି, ଆପଣଙ୍କୁ ମଉସା କ'ଣ କହିଲେ, ଆସିଥିଲେ ଆପଣଙ୍କ ଘର ପାଖକୁ, କ'ଣ ସବୁ କହୁଛନ୍ତି ସ୍ୱରୂପ ଦାସ, କ'ଣ କହିଲେ?
ଘର, ଆମ ଘର ଏଇଠି।
ଭୋଟ ବିଷୟରେ କ'ଣ କହିଲେ? ଭୋଟ ବିଷୟରେ
ଆପଣ କାହାକୁ ଭୋଟ ଦେବେ?
କଣ ସବୁ କହିଲେ?
ଭଲ।
ସାର୍ ଯାହା କହିଲେ ଭଲ କଥା କହିଲେ। ଆମେ ଯାହା, ହଁ, ଆମେ କହିଲେ ସେଇ ଇଏ ଶଙ୍ଖ ଚିହ୍ନର ଦେବା ପାଇଁ।
ଅଭିଯୋଗ କ'ଣ ଜଣେଇଲେ?
ଆଉ
ବିକାଶର କଥା କ'ଣ କହିଲେ, କେମିତି ଆପଣମାନଙ୍କର ବିକାଶ ହବ? ଆପଣଙ୍କର ସେ ମୁଦ୍ଦା ବିଷୟରେ କିଛି କହିଲେ କି, କ'ଣ ମୁଦ୍ଦା ଅଛି?
ସେ ଲାଇନ ଫାଇନ ସବୁ ଆସିନି, ଆଉ ଇଲେକ୍ଟ୍ରିକ ଚାର୍ଜ ହବ।
ଆପଣଙ୍କ ବସ୍ତିରେ ବା ସାହିରେ କ'ଣ ସମସ୍ୟା ଅଛି?
ଲାଇନ ପାଇଁ ହେଇଠି ହଇରାଣ ହଉଛନ୍ତି, ବହୁତ ବହୁତ ହଉଛନ୍ତି। କି ଲାଇନଟା ଦେଇଦିଅ, ଚାର୍ଜ କରିଦିଅ, କିଏ କରିଦିଅ। ହଁ।
ସେ ବିଷୟରେ କିଛି କହିଲେ କି, ସମସ୍ୟା କେମିତି ସମାଧାନ ହବ?
ଯାହା କରିବ, ହଁ, ଯାହା କରିବ ଠିକ ଭଲ ଇଏ କାମ କରିବ, ଆଉ କ'ଣ।
ଦେଖନ୍ତୁ, ଆମେ 4 ନମ୍ବର ୱାର୍ଡରେ ଥିଲୁ। ଏଠାରେ ଡୋର ଟୁ ଡୋର ସର୍ଭେ ହେଉଛି, ଏ ଡୋର ଟୁ ଡୋର ପ୍ରଚାର ହେଉଛି ଏବଂ ତା ସହିତ ଆପଣ ଦେଖୁଛନ୍ତି ଯେ ବିଧାୟକଙ୍କ ଯିଏ ସମର୍ଥିତ ପ୍ରାର୍ଥୀ ଏବଂ ତାଙ୍କ ସହିତ ଯେଉଁମାନେ ବିଧାୟକ ଅଛନ୍ତି, କିଛି ରାଜନେତା ଅଛନ୍ତି, କିଛି ସମର୍ଥକ ଅଛନ୍ତି, ସେମାନେ ଘରକୁ ଘର ବୁଲିକିନା ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି। କାରଣ ମୁଣ୍ଡ ଉପରେ ମୁଁ କହୁଥିଲି ଆଉ କିଛି ଦିନ ପରେ ଅର୍ଥାତ୍ 3 ତାରିଖରେ ରହିଛି ନିର୍ବାଚନ, ତା ପୂର୍ବରୁ ଏହି ଉପନିର୍ବାଚନକୁ ହାତେଇବା ପାଇଁ
ଡୋର ଟୁ ଡୋର କ୍ୟାମ୍ପେନ୍ ହେଉଛି, ରୋଡ ଶୋ ମଧ୍ୟ ଆରମ୍ଭ ହେଉଛି। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଯେକୌଣସି ନିର୍ବାଚନ ପୂର୍ବରୁ ତିନି ପ୍ରମୁଖ ଦଳ ପକ୍ଷରୁ, ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ମୁଦ୍ଦାକୁ ସାମ୍ନାକୁ ଅଣାଯାଇଥାଏ, ଯେ ଲୋକଙ୍କୁ ବା ଭୋଟରଙ୍କୁ ପ୍ରଭାବିତ କରାଯାଇଥାଏ ଯେ ଏହି ପ୍ରସଙ୍ଗକୁ ନେଇ ଭୋଟ ମାଗିବାକୁ ଯାଇଛନ୍ତି ପ୍ରମୁଖ ଦଳ। ତ ଏଥର କଂଗ୍ରେସ, ବିଜେଡି ଆଉ ବିଜେପି ପକ୍ଷରୁ କ'ଣ କ'ଣ ପ୍ରସଙ୍ଗକୁ ମେନ୍ ମୁଦ୍ଦା କରାଯାଇଛି ବା କ'ଣ କ'ଣ କେଉଁ କେଉଁ ବିଷୟକୁ ମୁଖ୍ୟ ପ୍ରସଙ୍ଗ କରାଯାଇଛି ଏବଂ ଲୋକଙ୍କୁ ତାହାଦ୍ୱାରା ଭୋଟ ହାତେଇବାକୁ ଯୋଜନା କରିଛି ଦଳ?
ଦେଖନ୍ତୁ, ତିନି ପ୍ରମୁଖ ରାଜନୈତିକ ଦଳର ତିନୋଟି ପ୍ରମୁଖ ଏଜେଣ୍ଡା ମଧ୍ୟ ରହିଛି। ସେ ଏଜେଣ୍ଡା ଭିତରେ ବିଜୁ ଜନତା ଦଳର ସାମଗ୍ରିକ ବିକାଶ ହେଉଛି ମୂଳ ଏଜେଣ୍ଡା ଏବଂ ତା ସହିତ 20 ବର୍ଷ ଧରି ଶାସନରେ ଅଛନ୍ତି ବିଜୁ ଜନତା ଦଳ ଏବଂ ତା ସହିତ ଯେମିତି ବିଗତ ଦିନରେ ଯେଉଁଠି ଦିବଙ୍ଗତ ନେତା ଥିଲେ, ଯାହା ବିଧାୟକ ଥିଲେ ମଦନ ମୋହନ ଦତ୍ତ, 1.5 ବର୍ଷ ଶାସନ କଳ ଭିତରେ ଥିବା ସମୟରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଉପନିର୍ବାଚନ ହେଉଛି। ବିଜେପି ମଧ୍ୟ ମଦନ ମୋହନ ଦତ୍ତଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଲକ୍ଷ୍ୟ ରଖିଛି, ଅର୍ଥାତ୍ ସିଏ ମଧ୍ୟ ସେ ବିକାଶର କଥା କହିଛି। ଏପଟରେ କୁସଂସ୍କାର ବିରୁଦ୍ଧରେ ଯେଉଁ ଲଢ଼େଇ ହେଉଛି, ଏ କୁସଂସ୍କାର ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ଇଏ ହେଉଛି କଂଗ୍ରେସର ମୂଳ ମୁଦ୍ଦା। ଆଜ୍ଞା, ଏ ମୁଦ୍ଦାକୁ ଆପଣ ଲୋକ ବୁଝିପାରୁଛନ୍ତି ତ?
ଲୋକ ଆପଣଙ୍କର ସବୁ କିଛି ହୁଦବୁଦ କରିସାରିଛନ୍ତି। ଲୋକ ଦେଖୁଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ରାସ୍ତାଘାଟ, ଲାଇଟ୍, ପାଣି, ଘର ଘରକା ପାଣି।
ବର୍ଷ ଭିତରେ ଆହୁରି ବାକି ରହିଗଲା ଆପଣଙ୍କର।
ଆପଣଙ୍କର କାର୍ଯ୍ୟ ଏ ଗୋଟେ ପ୍ରକ୍ରିୟା।
ଆପଣଙ୍କର ଲୋକ ସଂଖ୍ୟା ବଢ଼ିବାକୁ ନେଇ, ଆପଣଙ୍କର ଯେତେ ଜମିବାଡ଼ିକୁ ଲୋକ ଘର ତିଆରି କରିବାକୁ ନେଇକି, ଆପାର୍ଟମେଣ୍ଟ କରିବାଠୁ ଆରମ୍ଭ କରିକି ଲୋକ ସଂଖ୍ୟାକୁ ବଢ଼ିବାକୁ ନେଇକି ଏ କାର୍ଯ୍ୟକ୍ରମ ଚାଲିଛି।
ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ ଆଗକୁ ଦିନକୁ।
ଆଗକୁ ଆଗକୁ।
ଆପଣଙ୍କର ମୂଳ ମୁଦ୍ଦା।
ଇଏ ମୂଳ ମୁଦ୍ଦା ବିକାଶ ଆମର।
ମୂଳ ପ୍ରସଙ୍ଗ ରହିଛି ଯେ ସାମଗ୍ରିକ ବିକାଶ, ଅର୍ଥାତ୍ ସାହି ବସ୍ତି ଗଳି କନ୍ଦିରେ ବିକାଶର କଥା କହିକିନା ଭୋଟ ଭିକ୍ଷା କରୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ତା ସହିତ ସମର୍ଥକମାନେ ମଧ୍ୟ ଅଛନ୍ତି। ଠିକ୍ ସେଇଭଳି ଭାବରେ କଂଗ୍ରେସର କଥା କୁହନ୍ତୁ, କଂଗ୍ରେସ କୁସଂସ୍କାର ବିରୁଦ୍ଧରେ ଲଢ଼େଇର କଥା ଲୋକମାନଙ୍କ ପାଖକୁ ଯାଉଛି, କହୁଛି। ଏବଂ ଅପରପକ୍ଷରେ ବିଜେପି କଥା ଯଦି ଆମେ କହିବା, ବିଜେପି ମଧ୍ୟ ସେଇ ବିକାଶର ନାରା ଦଉଛି, ଲୋକଙ୍କ ପାଖକୁ ଯାଉଛି, ଭୋଟ ଭିକ୍ଷା ମଧ୍ୟ କରୁଛି।
ଲୋକଙ୍କ ପାଖକୁ ଯାଉଛନ୍ତି ତିନି ପ୍ରମୁଖ ଦଳର ନେତା, ପ୍ରାର୍ଥୀ ଏବଂ କର୍ମୀ ଯାଉଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ତିନୋଟି ମୁଖ୍ୟ ପ୍ରସଙ୍ଗକୁ ନେଇ ଏବଂ ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ ଜାରି ରହିଛି।
ତେବେ ଏ ଯୋଉ ଲଢ଼େଇ ଯୋଉ ଚାଲିଛି,
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଯିଏକି ପୁରା ଅପଡେଟ୍ ଦେଉଥିଲେ।